ମିଳିବ ଦୁଃସାହସିକ ଜଳକ୍ରୀଡ଼ାର ସୁଯୋଗ। ଚିଲଡ୍ରେନ୍ ପାର୍କ ସହ ଆକର୍ଷିତ କରିବ ୱାଟର ଫାଉଣ୍ଟେନ୍। ଉନ୍ନତମାନର ରେସ୍ତୋରାଁରେ ଖାଦ୍ୟର ମଜା ଲୁଟିବେ ପର୍ଯ୍ୟଟକ। ଏଥିପାଇଁ କଟକରେ ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ସିଲଭର ସିଟି ବୋଟିଂ କ୍ଲବ। ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପକ୍ଷରୁ ପୂର୍ବରୁ ଥିବା ସିସୋର ଘାଟରେ ଏହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ଜଳ କ୍ରୀଡ଼ା ସହ speed boat riding, kayaking, water cycling ଓ ସ୍କୁବା ଡାଇଭିଂ ଭଳି ସମସ୍ତ ସରଞ୍ଜାମ ମିଳିବ। ମହାନଦୀର ଜଳରାଶିରେ ଏହାର ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
ନା, ଇମ୍ପ୍ରୁଭମେଣ୍ଟ ତ ନିହାତି ହେବ। କଟକରେ ଏମିତି ଫେସିଲିଟି ନଥିଲା, ଭୁବନେଶ୍ୱରରେ ବି ନଥିଲା। ଏଇନା ଟୁରିଜିମ୍ ଡିପାର୍ଟମେଣ୍ଟ ଏଇଟାକୁ ନେଇକି ବହୁତ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି। ମୋତେ ଲାଗୁଛି ନିଶ୍ଚିତ କଟକର ଲୋକ, ଭୁବନେଶ୍ୱରର ଲୋକ, ପାଖାପାଖି ଲୋକ ଯେଉଁମାନେ ଅଛନ୍ତି, ସେ ନିଶ୍ଚିତ ଏଇ ସୁବିଧାର ଲାଭ ନେଇପାରିବେ।
ଏଠାରେ ଚିଲଡ୍ରେନ୍ ପାର୍କ, ୱାଟର ଫାଉଣ୍ଟେନ୍ ଓ ରିଫ୍ରେଶମେଣ୍ଟ ରୁମ୍ ଓ ଉନ୍ନତ ମାନର ରେସ୍ତୋରାଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ପାଇଁ କଟକରେ ଏଭଳି ବୋଟିଂ କ୍ଲବର ବ୍ୟବସ୍ଥା ହେଉଥିବାରୁ ସହରବାସୀ ଖୁବ୍ ଉତ୍ସାହିତ।
ବର୍ତ୍ତମାନ ଏଇଟା ଯଦି ଷ୍ଟାର୍ଟ ହେଇଯିବ, it will definitely good spot and enjoyment for the Cuttack people. Definitely, there is no doubt in it.
କଟକର ଗୋଟେ ପର୍ଯ୍ୟଟନ ସ୍ଥଳୀ ସିଲଭର ସିଟି, ତାର ତାରକସି କାମ ସହିତ ତାର ମହାନଦୀ ବି ତା ପାଇଁ ପ୍ରାଚୁର୍ଯ୍ୟ ତା ପାଇଁ। ଆଉ ବହୁତ ବଢ଼ିଆ, ଏଇଟା ଗୋଟେ ଓଟିଡିସିର ବହୁତ ଭଲ ଭଲ ପଦକ୍ଷେପ। ୱାଟର ସ୍ପୋର୍ଟସକୁ ବନେଇଛନ୍ତି ଆଉ ଲୋକଙ୍କୁ ଗୋଟେ ଉପହାର ଦେଇଛନ୍ତି, କଟକ ଲୋକଙ୍କୁ ଗୋଟେ ଉପହାର ଦେଇଛନ୍ତି ଆଣ୍ଡ ବହୁତ ଭଲ, ବହୁତ ଭଲ ଲାଗୁଛି।
ଖୁବ୍ ଶୀଘ୍ର ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।